ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନ୍ୟାସନାଲ ସିମ୍ବଲ୍ସ ଅଫ୍ ଇଣ୍ଡିଆ, ଅର୍ଥାତ୍ ଭାରତ ର ଜାତୀୟ ସଂକେତ ଗୁଡ଼ିକର ନାମ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ହେଲା ଭାରତ ର ଜାତୀୟ ପତାକା ତିରଙ୍ଗା। ତିରଙ୍ଗା ହେଉଛି ଆମର ଜାତୀୟ ପତାକା। ଭାରତ ର ଜାତୀୟ ଖେଳ ହକି। ହକି ହେଉଛି ଆମର ଜାତୀୟ ଖେଳ। ଭାରତ ର ଜାତୀୟ ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଜାତୀୟ ପିତା। ଭାରତ ର ଜାତୀୟ ଭାଷା ହିନ୍ଦୀ। ହିନ୍ଦୀ ହେଉଛି ଆମର ଜାତୀୟ ଭାଷା। ଭାରତ ର ଜାତୀୟ ବନ୍ଦନା ଜନଗଣ ମନ। ଜନଗଣ ମନ ହେଉଛି ଆମର ଜାତୀୟ ବନ୍ଦନା। ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍। ବନ୍ଦେ ମାତରମ୍ ହେଉଛି ଆମର ଜାତୀୟ ସଙ୍ଗୀତ। ଭାରତ ର ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ହେଉଛି ଆମର ଜାତୀୟ ଚିହ୍ନ। ଭାରତ ର ଜାତୀୟ ଫଳ ଆମ୍ବ। ଆମ୍ବ ହେଉଛି ଆମର ଜାତୀୟ ଫଳ। ଭାରତ ର ଜାତୀୟ ନଦୀ ଗଙ୍ଗା। ଗଙ୍ଗା ହେଉଛି ଆମର ଜାତୀୟ ନଦୀ। ଭାରତ ର ଜାତୀୟ ପଶୁ ବାଘ। ବାଘ ହେଉଛି ଆମର ଜାତୀୟ ପଶୁ। ଭାରତ ର ଜାତୀୟ ଗଛ ବରଗଛ। ବରଗଛ ହେଉଛି ଆମର ଜାତୀୟ ଗଛ। ଭାରତ ର ଜାତୀୟ ପକ୍ଷୀ ମୟୂର। ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ଭାରତ ର ଜାତୀୟ ମୁଦ୍ରା ଟଙ୍କା। ଟଙ୍କା ହେଉଛି ଆମର ଜାତୀୟ ମୁଦ୍ରା। ଭାରତ ର ଜାତୀୟ ସରୀସୃପ ଅହିରାଜ। ଅହିରାଜ ହେଉଛି ଆମର ଜାତୀୟ ସରୀସୃପ। ଭାରତ ର ଜାତୀୟ ଫୁଲ ପଦ୍ମ। ପଦ୍ମ ହେଉଛି ଆମର ଜାତୀୟ ଫୁଲ। ଭାରତ ର ଜାତୀୟ ପରିବା କଖାରୁ। କଖାରୁ ହେଉଛି ଆମର ଜାତୀୟ ପରିବା। ଭାରତ ର ଜାତୀୟ ଜଳଚର ପ୍ରାଣୀ ଡଲଫିନ୍। ଡଲଫିନ୍ ହେଉଛି ଆମର ଜାତୀୟ ଜଳଚର ପ୍ରାଣୀ। ତ ଫ୍ରେଣ୍ଡସ୍, ଏହା ଥିଲା ଭାରତ ର ଜାତୀୟ ସଂକେତ ଗୁଡ଼ିକର ନାମ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ bye bye, take care, thanks for watching.